ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଜଗନ୍ନାଥ ଭଜନ, କାଳିଆ ଭଜନ ଲେଖିଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁ ହିଁ ଆମେ ଲେଖୁଛୁ କି ଆପଣମାନଙ୍କୁ ଭଲ ଲାଗିବ। ବିଭିନ୍ନ ପ୍ରକାର ଲେଖା, ଭଜନ ହେଉ ଆଉ ଅଲଗା କବିତା ହେଉ, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଆଉ ଲେଖିବା ପାଇଁ ବି ଇଚ୍ଛା ହେଉନି କି ଯାହା ବି ଲେଖୁଛି ମାନେ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ବି ଇଚ୍ଛା ହେଉନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର କି ସବସ୍କ୍ରାଇବର୍ ଯଦି ଆମକୁ ଗୋଟେ ବି ଏମିତି ନ ବଢ଼ନ୍ତି, ଓଲଟି ଯେ କମି କମି ଚାଲିବେ, ତ ମାନେ ଆସ୍ତେ ଆମେ ଡିମୋଟିଭେଟ୍ ହେଉଛୁ। ତ ଆପଣମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ବନାଉଛୁ। ଭିଡ଼ିଓ ବନେଇବାଟା ଏତେ ଇଜି ନୁହେଁ। ବାକି ଆମେ ବି ଏତେ ହାଇ ଷ୍ଟାଣ୍ଡାର୍ଡ଼ ଭିଡ଼ିଓ ବନଉନୁ, ଯାହା ବି ବନଉଛୁ ଟାଇମ୍ ବାହାର କରିକି ଘରର କାମ ସାରିଲା ପରେ। ତ ଆପଣମାନେ ଯଦି ଗୋଟେ ଗୋଟେ ଲାଇକ୍ ବା ଗୋଟେ ଗୋଟେ ସବସ୍କ୍ରାଇବର୍ ଆମର ବଢ଼ନ୍ତେ, ତ ଆମକୁ ଲେଖିବା ପାଇଁ ଆହୁରି ଇଚ୍ଛା ହୁଅନ୍ତା। ରିକ୍ୱେଷ୍ଟ ମୋର, ଆପଣମାନେ ସବସ୍କ୍ରାଇବ୍ କରି ଏ ଚ୍ୟାନେଲଟିକୁ ଆଗକୁ ନେବାକୁ ଟିକେ ଆମକୁ ହେଲ୍ପ କରନ୍ତୁ, ସହାୟକ ହୁଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଶୁଣିବା ଆଜିର ଜଗନ୍ନାଥ ଭଜନ କ'ଣ ଅଛି ଆପଣମାନଙ୍କ ପାଇଁ। ବଡ଼ ଦେଉଳର ଗମ୍ଭୀରା ଭିତରେ କି ପାଇଁ ବସିଛ ବଡ଼ ଠାକୁରେ? ବଡ଼ ଦେଉଳର ଗମ୍ଭୀରା ଭିତରେ କି ପାଇଁ ବସିଛ ବଡ଼ ଠାକୁରେ? ଯେତେ ପୂଜା କଲି, ଯେତେ ଚିଠି ଦେଲି, ଯେତେ ପୂଜା କଲି, ଯେତେ ଚିଠି ଦେଲି, ଜଣାଣ ମୋ ବାରେ ନ ଶୁଣ ଥରେ। ବଡ଼ ଦେଉଳର ଗମ୍ଭୀରା ଭିତରେ କି ପାଇଁ ବସିଛ ବଡ଼ ଠାକୁରେ? ଭଙ୍ଗା ଚାଳିଆରେ ପ୍ରଭୁ ଦୁଃଖ ମୋ ସରୁନି, ଅଚଳ ମୁଁ ନିଶ୍ଚଳ ମୁଁ ପାଦ ମୋ ଚଳୁନି। ଭଙ୍ଗା ଚାଳିଆରେ ପ୍ରଭୁ ଦୁଃଖ ମୋ ସରୁନି, ଅଚଳ ମୁଁ ନିଶ୍ଚଳ ମୁଁ ପାଦ ମୋ ଚଳୁନି। ଆହା ପଦେ କହିବାକୁ, ଆହା ପଦେ କହିବାକୁ କେହି ନାହିଁ ତ ଥରେ। ବଡ଼ ଦେଉଳର ଗମ୍ଭୀରା ଭିତରେ କି ପାଇଁ ବସିଛ ବଡ଼ ଠାକୁରେ? ମୁଠେ ଦାନା ଟୋପେ ପାଣି ତୁଣ୍ଡ ମୋ ପାଉନି, ଆଖି ଲୁହ ପୋଛିବାକୁ ହାତ ମୋ ଯାଉନି। ମୁଠେ ଦାନା ଟୋପେ ପାଣି ତୁଣ୍ଡ ମୋ ପାଉନି, ଆଖି ଲୁହ ପୋଛିବାକୁ ହାତ ମୋ ଯାଉନି। ଶେଷ ଇଚ୍ଛା ମରିଯିବି, ହଁ ଶେଷ ଇଚ୍ଛା ମରିଯିବି ତ ସିଂହ ଦୁଆରେ। ବଡ଼ ଦେଉଳର ଗମ୍ଭୀରା ଭିତରେ କି ପାଇଁ ବସିଛ ବଡ଼ ଠାକୁରେ? ଯେତେ ପୂଜା କଲି, ଯେତେ ଚିଠି ଦେଲି, ଯେତେ ପୂଜା କଲି, ଯେତେ ଚିଠି ଦେଲି, ଜଣାଣ ମୋ ବାରେ ନ ଶୁଣ ଥରେ। ବଡ଼ ଦେଉଳର ଗମ୍ଭୀରା ଭିତରେ କି ପାଇଁ ବସିଛ ବଡ଼ ଠାକୁରେ? ଫ୍ରେଣ୍ଡସ୍ ମାନେ, ଏ ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ୟାକୁ ଲାଇକ୍ କରିଦେବେ ଆଉ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ ହିଁ ଆମକୁ ମାନେ ପ୍ରେରଣା ଯୋଗାଇବ ଆଗକୁ ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍ ଏ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ବହୁତ ଏମିତି ଲେଖା ଲେଖି କରେ, ଏମିତି ଇଚ୍ଛା ହେଲେ ବେଳେବେଳେ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ମନ ମାନେ ସବସ୍କ୍ରାଇବର୍ ବଢ଼ୁନି, ଭ୍ୟୁ ବି ହେଉନି, ତ ବେଳେବେଳେ ଇଚ୍ଛା ବି ହେଉନି ଅପଲୋଡ଼ କରିବା ପାଇଁ ଚ୍ୟାନେଲରେ କିଛି। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆମ ଚ୍ୟାନେଲର ଫ୍ୟୁଚର୍। ଆଶା କରୁଛି ଆପଣମାନେ ହେଲ୍ପ ନିଶ୍ଚିତ କରିବେ। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।